ଓମ୍ ନମଃ ଶିବାୟ। ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ବହୁତ ମାନେ ଟାଇମ୍ ମିଳୁନି ବୋଲି ତ ମୁଁ ଭ୍ଲଗ୍ ଡେଲି ଅପଲୋଡ଼ କରିପାରୁନି। ଆଉ ଦେଖନ୍ତୁ, ସକାଳୁ ଉଠିକି ଆଜି ଉଠିଲିଣି 4:30 ବେଳୁ। ଆଉ ଆଦିର ଆଜି ମାନେ ଟିଫିନରେ ଥିଲା ଭଜା ଆଉ ପରଟା ଥିଲା, ତ ତା ପାଇଁ ମୁଁ ବନେଇ ଦେଇଛି। ଆଉ ଦେଖନ୍ତୁ, ସେ ବି ରାତିରେ ଉଠିକି କେମିତି ଏଠି ଗଡ଼ୁଛି। ମାନେ କାଲି ଜଲ୍ଦି ଶୋଇପଡ଼ିଥିଲା, ତ ସେଥିପାଇଁ ଜଲ୍ଦି ଉଠି ପଡ଼ିଛି। ଆଉ ତାର ଏଠି ଟିଫିନ୍ ମୁଁ ପୁରା ରେଡ଼ି କରିଦେଇଛି। ତ ତାପରେ ତାକୁ ଏବେ ମୁଁ ତୟାର କରିବି। ଆଉ ତାର ଚୁଡ଼ା ଗୁଣ୍ଡ ହେରିକା ବି ସବୁ ଗୋଳେଇକି ରଖିଦେଇଛି। ତାପରେ ଏବେ ମୁଁ ଆଦିକୁ ରେଡ଼ି କରି ପଠାଇ ସାରିଲା ପରେ ମୁଁ କମ୍ ମାନେ ତା ପାଇଁ ଖାଲି ଗୋଟେ ପରଟା ପାଇଁ ଅଟା ଦଳିଲି। ତ ଆଜି ମାଆଙ୍କର ବି ବିଲକୁ ଯିବାର ଥିଲା, କାମ ଅଛି, ତ ସେଥିପାଇଁ ସେ ରୁଟି ନେବେ ବୋଲି ଆଉ ଆସି ବାକି ଅଟା ଦଳୁଛି। ତ ତା ପୂର୍ବରୁ ମୁଁ ଘର ହେରିକା ଝାଡ଼ୁ କରିସାରିଥିଲି। ଆଉ ଏଠି ଦେଖନ୍ତୁ, ମା ତାଙ୍କର ଭଜା ଆଉ ରୁଟି ଅଲରେଡ଼ି ବନେଇ ଦେଇଛନ୍ତି। ମୁଁ ଟିକେ କ'ଣ କାମ ଥିଲା ତ ସେପଟେ ଦେଖୁଥିଲି। ଆଉ ସେ ମୁଁ ଏଠି ମାନେ ରଖିଥିଲି ଦଳିକି, ତ ସେ ବନେଇ ନେଲେ। ତା ଭିତରେ ଆଦି ବି ସ୍କୁଲ ପଳେଇ ଯାଇଥିଲା। ଆଉ ଆଦି ନା ସକାଳୁ ପୁରା ଝିପିଝିପି ଟାଇପ୍ର ବର୍ଷା ହେଉଛି। ତ ଯାହା ବି ହଉ ବିଲକୁ ଯିବେ, କାରଣ ଲୋକ ଆସୁଛନ୍ତି କାମ କରିବା ପାଇଁ। ଆଉ ଦେଖନ୍ତୁ, ରୁଟି ସେ ପୂରେଇ ସାରିଥିଲେ ନା ଖଣ୍ଡେ ରୁଟି ଥିଲା, ମୁଁ ଆଉ ଜାଣିନଥିଲି, ସେଇଟା ଦେଖାଉଥିଲି। ତ ତାପରେ ମୁଁ ଏଠି ପଳେଇ ଆସିଲି। ମୋତେ ଗଛରେ ନା ବହୁତ ସାରା କୁନ୍ଦୁରି ଦେଖାହେଲା, ତ ମୁଁ ଏଠି କୁନ୍ଦୁରି ଦେଖନ୍ତୁ, ଆଜି ପୁରା ଅଧ ବାଲ୍ଟି କୁନ୍ଦୁରି ତୋଳି ନେଇଛି। ତ ତାପରେ ଏଠି ମା ପୁରା ରେଡ଼ି ହେଇଯାନ୍ତି ବିଲକୁ ଯିବା ପାଇଁ। ଯେହେତୁ ବର୍ଷା ହେଉଛି, ତ ରେନିକୋଟ୍ ଯେହେତୁ ଥିଲା ଆଙ୍କର, ତ ସେ ରେନିକୋଟ୍ଟାକୁ ପିନ୍ଧି ନେଇଛନ୍ତି। ତ ଯାହା ବି ବର୍ଷା କାଟିବନି। ଆଉ ବିଲରେ ସେ ତ କିଛି କାମ କରିବେନି, ବସିବେ। ଆଉ ସେ ନିଜେ ଖାଇବେ ବୋଲି ସକାଳୁ, ଏତେ ସକାଳୁ କାହାକୁ ଖାଇବାକୁ ଭଲ ଲାଗେ? ଆଉ ନିଜେ ନେଇଛନ୍ତି ଖାଇବା ପାଇଁ। ତ ଯିଏ ବି କାମ କରିବେ ତାଙ୍କ ପାଇଁ ବି ରୁଟି ଭଜା ସବୁ ନେଇଛନ୍ତି। ତ ତାପରେ ମା ପଳେଇଲା ପରେ ମୁଁ ଜଲ୍ଦି ଜଲ୍ଦି ଯାଇ ଗାଧେଇକି ପଳେଇ ଆସିଥିଲି। ଆଉ ଗାଧେଇକି ମୋର ଠାକୁର ପୂଜା କରିନେଇଥିଲି, କାରଣ ମା ଯେହେତୁ ବିଲକୁ ପଳେଇଛନ୍ତି, ଆଜି ମୋତେ ଏକୁଟିଆ ଘରର ସବୁ କାମ କରିବା ପାଇଁ ପଡ଼ିବ ଆଉ ରୋଷେଇ ବି କରିବି। ତା ଭିତରେ ଆଦି ବି ଆସିଯିବ, ତାକୁ ଆଣିବା ପାଇଁ ଯିବି। ତ ଯାହା ବି ହଉ, ଜଲ୍ଦି ଜଲ୍ଦି ଠାକୁରଟା ପୂଜା କରିନେଇଥିଲି। ଆଉ ତାପରେ ମୋତେ ବହୁତ ଜୋର ଭୋକ ଲାଗିଥିଲା, ତ ମୁଁ ସେ ରୁଟି ଥିଲା, ରୁଟି ଭଜା ଆଉ ମିକ୍ସଚର୍ ଯେ ତାକୁ ଟିକେ ନେଇ ଆସିଥିଲି ଖାଇବା ପାଇଁ। ତ ତାପରେ ଯାଇଥିଲି ପୁଣି ଜଲ୍ଦି ଜଲ୍ଦି ମୁଁ ଲଞ୍ଚ ବନେଇବା ପାଇଁ। ଯେହେତୁ ଆଜି ଆଉ ଲଞ୍ଚରେ କିଛି ବନେଇ ନଥିଲୁ, ପଖାଳ ବନେଇ ଦେଇଥିଲୁ, ସେଥିପାଇଁ ଭେଣ୍ଡିକି ଭାଜିକି କାଢ଼ି ଦେଇଥିଲି, ତା ଦେହରେ ପିଆଜ ହେରିକା ପକାଇ ଦଳିବି ବୋଲି। ଆଉ ଏଠି ଏପଟେ ବସିଥିଲି, କୁନ୍ଦୁରି ଆଳୁ ଭେଣ୍ଡିକି ଭାଜୁଥିଲି। ଆଉ ତା ପୂର୍ବରୁ ବଡ଼ି କିଛି ଭାଜି ନେଇଥିଲି, ତାକୁ ଟିକେ ଲଙ୍କା ପିଆଜ ପକାଇ ତାକୁ ଟିକେ ଚୁନେଇବି, ଯେହେତୁ ପଖାଳ ସହିତ ଖାଇବା ପାଇଁ ଭଲ ଲାଗିବ। ଆଉ ଜଲ୍ଦି ଜଲ୍ଦିରେ ଆଉ କ'ଣ ବି ବନେଇବି। ତ ତା ଭିତରେ ଆଦି ବି ଆସିସାରିଥିଲା, ତ ତା ଭିତରେ ମା ବି ଆସିସାରିଥିଲା। ଆଉ ଏଠି ଦେଖନ୍ତୁ, ମୁଁ ଏବେ ବାଢ଼ି ଆଣିଛି ଖାଇବା ପାଇଁ। ଆଉ ଆମର ତ ସେଇ ଭଜା ବଡ଼ିଚୁରା, ଆଉ ନାନୀ ମା ଘର ଦେଇଥିଲେ ବି, ତାଙ୍କର ବି ସେଇ ଭଜା। ଯାହା ବି ହଉ।
ଜାଲ ପକେଇଛନ୍ତି କେତେ ମାଛ?
ଟିକେ ଟିକେ ଏଇଠି ଗୋଟେ ଗୋଟେ ଛାଡ଼ିଦେଲେ ଫିରିକା। ପଣା।
ତ ଆମର ଏଠି ନା ପୁଣି ବେଳଓଳି ଦେଖୁଥିଲେ ମାଛ କେତେ ବଢ଼ିଲାଣି କଲାଣି, ତ ସେଥିପାଇଁ ଖାଦ୍ୟ ପକେଇକି ଆଉ ଥରେ ଜାଲ ପକେଇ ଦେଖୁଥିଲେ। ଆଉ ଦେଖନ୍ତୁ, ମାଛ କେତେ କେତେ ବଡ଼ ହେଇଯାଇଛନ୍ତି। ତ ଫିରିକା ମାଛ ଗୁଡ଼ାକ ନା ଫ୍ରେଣ୍ଡସ୍, ବହୁତ ଜଲ୍ଦି ବଢ଼ି ଯାଉଛନ୍ତି।
ଦାନ୍ତ ଦେଖୁଛ ନା? ବାବା, ଦାନ୍ତ ଛୁଟିଆ ଛୁଟିଆ ଦାନ୍ତ ହେଇଛି।
ଖାଇଦେବେ ମଣିଷ ହାତକୁ। ମେଘ ପକେଇଲା।
ଗୋଟେ ପହଣା ବଡ ପହଣା ଏତିକି, ଏଇଟା ଆମକୁ ଦିଅ, ଆମେ ମଝି କରି ଦେଖାଦବା।
The next day.
ତ ଫ୍ରେଣ୍ଡସ୍, ମୁଁ ନା ଆଉ କାଲିଠୁ ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି। ତ ବାସ୍ ଆଦି ମୋବାଇଲ୍ ଦେଖିଲା, ଆଉ ଆଦି ନା ବି ବହୁତ ଜିଦ୍ଦି କରୁଛି ସବୁ ଜିନିଷ ପାଇଁ। ତ ପୁଣି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ତ ଆଜି ଯେହେତୁ ସଣ୍ଡେ ଆଉ ମାଛ ବିକା ଆସିଥିଲା, ଆଉ ଆଜି ଆମର ବହୁତ ଦିନ ପରେ ଶିଳା ମାଛ ରଖାହେଇଛି। ଆଉ ମା ନା ତାକୁ ଆଜି ଗୋଟେ ନୂଆ ଷ୍ଟାଇଲରେ କରିବେ। ଦେଖନ୍ତୁ, ଶିଳା ଆଉ ଗୋଟେ ଏଇ ମାଛଟା ନାଁ କ'ଣ କହୁଥିଲେ ମୁଁ ଭୁଲି ଯାଇଛି। ଆପଣମାନେ ଯଦି ଜାଣିଥିବେ, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ତ କେମିତି ବନାଉଛନ୍ତି ଆପଣମାନେ ଦେଖନ୍ତୁ। ଆଉ ଶିଳା ମାଛ ମୋତେ ବହୁତ ଭଲ ଲାଗେ। ଆଉ ଏ ମାଛ ଯେଉଁ ମୁଁ ଆକୁ ଖାଏନି, କ'ଣ ମାଛ ମୁଁ ତା ନାଁ ଜାଣିନି। ତ ଆପଣମାନଙ୍କର ସଣ୍ଡେରେ ଆଜି କ'ଣ ସ୍ପେଶାଲ୍ ହେଇଛି, ଆପଣମାନେ ମୋତେ ନିଶ୍ଚିତ ଜଣାଇବେ। ଆଉ ଏଠି ମସଲାରେ ଦେଖନ୍ତୁ ବାଟି ଆଣିଛି, କିଛି ନାହିଁ, ଟିକେ ସୋରିଷ ଆଉ ଟିକେ ରସୁଣ। ମା ତାକୁ ବନାଉଥିଲେ। ଆଉ ଫ୍ରେଣ୍ଡସ୍, ଆପଣମାନେ ମୋ ଥମ୍ବନେଲ୍ ଜାଣିଥିବେ ମୁଁ କ'ଣ ପାଇଁ ଏମିତି କହିଲି। ସତରେ ଫ୍ରେଣ୍ଡସ୍, ଗୋଟେ ମାନେ ଗୋଟେ ପର ଝିଅ କେବେ ବି ନିଜର ହେଇପାରେନି, ଏଇଟା ପୁରା ସତ କଥା। ଆପଣମାନେ ଯେତେ ବି କରନ୍ତୁ, ଯାହା ବି କରନ୍ତୁ, ଆଉ ସେଇଟା କେବେ ବି ସମ୍ଭବ ହେଇପାରେନି। ଆଉ ଆପଣମାନେ ଯଦି କାହାକୁ ଭଲ ପାଇବାରେ କଥା ହେବେ କି ଭଲ ପାଇକି କଥା ହେବେ କି ସ୍ନେହରେ କଥା ହେବେ, ଆପଣମାନେ ସେମିତି ହିଁ ପାଇବେ। ଆଉ ଯଦି ଆପଣମାନେ ସବୁବେଳେ କାହା ସହିତ ରାଗରେ ଚିଡ଼ଚିଡ଼ି ଭାବରେ କଥା ହେବେ, ଆଉ ଆପଣମାନେ କେଉଁଠୁ ଭଲ ଆଶା ରଖିବେ କୁହନ୍ତୁ? ମୁଁ ଯଦି କିଛି ଭୁଲ କହିଥିବି, ତାହେଲେ ମୋତେ କମେଣ୍ଟସରେ ଜଣାଇବେ। ସେମିତି ଗୋଟେ ଛୋଟ ପିଲାକୁ ବି ଆପଣମାନେ ଯଦି ରାଗିକି କଥା ହେବେ, ସିଏ ବି ତା'ର ମାନେ ଆପଣମାନେ କଥା ଶୁଣିବନି କି ପଳେଇଯିବ। ଏମିତି ଆପଣ ଯଦି ତାକୁ ଭଲରେ କହିବେ, ସିଏ ବି ଟିକେ ବି ହଉ ମାନିବ। ଆଉ ସେମିତି ସମସ୍ତେ ମାନେ ମନକୁ ଆଘାତ ହେଲେ କିଏ କାହିଁକି, ସମସ୍ତେ ଫ୍ରେଣ୍ଡସ୍ କଥାର ଜବାବ ଦେବେ। ତ ସେଇ ପାଇଁ ମୁଁ କହୁଥିଲି କି ପର ଝିଅ ସବୁବେଳେ ପର ଝିଅ, ସେ କେବେ ବି ନିଜର ହେଇପାରେନି। ଯେତେ ବି କର, ତା ନାଁରେ ସବୁବେଳେ ନିନ୍ଦା ଅପବାଦ। ମାନେ ମୁଁ ସେମିତି କିଛି ଫିଲ୍ କଲି, ସେଥିପାଇଁ ଆଜି ବ୍ଲଗ୍ରେ ଏମିତି କହିଲି। ଯଦି ମୋର କିଛି ଭୁଲ ହେଇଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଆଉ ଏଠି ଦେଖନ୍ତୁ, ମା ଏଠି ପୁରା ମସଲା କଷି ପାଣି ଢାଳି ଦେଇଛନ୍ତି। ଆଉ ମୁଁ ଯେ କହୁଥିଲି ସେ ନୂଆ ଷ୍ଟାଇଲରେ ବନାଉଛନ୍ତି ନା, ତ ଦେଖନ୍ତୁ ଏଠି ସବୁ ପୁରା ସେମାନେ ମାଛକୁ ପକେଇ ଫୁଟେଇବେନି, ଏମିତି ଗୋଟେ ଷ୍ଟାଇଲ୍ ନା ଫ୍ରେଣ୍ଡ, ସତରେ ବହୁତ ବଢ଼ିଆ ଲାଗୁଛି ମାଛଟା। ତ ମୁଁ ଶିଳା ମାଛ ଖାଇବିନି ବୋଲି ମୋ ପାଇଁ ଗୋଟେ ଗିନାରେ ପୁରା ଶିଳା ମାଛ ରଖିଛନ୍ତି, ଆଉ ନାନୀ ମା ଘରକୁ ଦେବା ପାଇଁ ଗୋଟେ ମାଛ ଗିନାରେ, ଆଉ ସିଏ ଖାଇବେ ବୋଲି ଗୋଟେ ମାଛ। ତ ପୁରା ଝୋଳକୁ ପୁରା ଗବ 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 ହେଇକି ପୁରା ବହୁତ ଟାଇମ୍ ଫୁଟିବ। ଆଉ ଫୁଟି ସାରିଲା ପରେ ତାକୁ କଂସାରେ ଢାଳିଦେବେ, ଆଉ ମାଛ ବି ତା ଦେହରେ ପଡ଼ି ଫୁଟିବନି। ଆଉ ଖାଇଲା ବେଳେ ଦେଖିବେ କେତେ ଟେଷ୍ଟ ଲାଗୁଛି। ଥରେ ଟ୍ରାଏ କରନ୍ତୁ, ଯଦି ଭଲ ଲାଗିବ ମୋତେ କହିବେ, ଆଉ ଯଦି ଭଲ ନ ଲାଗିବ ମୁଁ ଆଉ କ'ଣ କରିପାରିବି। ମୋତେ ତ ବହୁତ ଭଲ ଲାଗେ, ମା ଏମିତି ରୋଷେଇ କଲେ ବହୁତ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଆଜି ବି ମୋ ବ୍ଲଗ୍ଟି ବହୁତ ତରତରରେ ବନେଇକି ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି, ଆଉ ଜମା ବି ଟାଇମ୍ ହେଉନାହିଁ। ତ କ'ଣ କରିବି, ଯାହା ବି ହଉ ଯେତେବେଳେ ବି ଟାଇମ୍ ମିଳୁଛି ଅପଲୋଡ଼ କରୁଛି। ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା ସପୋର୍ଟ ଟିକେ ନିହାତି ଦରକାର, ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ ଦେଖନ୍ତୁ, ମୁଁ ଏଠି ଭାତ ବାଢ଼ିକି ନେଇ ଆସିଛି। ତ ଦେଖନ୍ତୁ, ମାଛ ଝୋଳ ଆଉ ଭଜା, ଆଚାର, ପିଆଜ, ଲେମ୍ବୁ, ଆଉ ମୋର ତ ଆଳୁ ଚଟଣି ନହେଲେ ହେବନି। ତ ଆପଣମାନଙ୍କୁ ମୋର ଆଜିର ଏଇ ଛୋଟ ବ୍ଲଗ୍ଟି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟସରେ ଜଣାଇବେ। ଯଦି ଭୁଲ ଥାଏ କ୍ଷମା କରିବେ। ତ ରହୁଛି, ଜୟ ଜଗନ୍ନାଥ।